ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ମାଙ୍କଡ଼ ଏବଂ କୁମ୍ଭୀରର ବନ୍ଧୁତା ବାବଦରେ ଗପ ଶୁଣିଥିବେ ଏବଂ ଜାଣିଥିବେ। ମୁଁ କାହିଁକି ଏ ଗପଟି ଆପଣଙ୍କୁ ଟିକେ ମନେ ପକାଇବାକୁ ଚାହୁଁଛି। ଗୋଟିଏ ମାଙ୍କଡ଼ ଏବଂ କୁମ୍ଭୀର ଭିତରେ ବନ୍ଧୁତା ହେଇଥିଲା। ସେ ବନ୍ଧୁତା କିଭଳି ଭାବରେ ହେଇଥିଲା ନା, ମାଙ୍କଡ଼ଟି ଜାମୁକୋଳି ଗଛରେ ରହୁଥିଲା ଏବଂ ଗୋଟିଏ ଗୋଟିଏ ଜାମୁକୋଳି ଯେତେବେଳେ ନଈରେ ପଡ଼େ, ସେତେବେଳେ କୁମ୍ଭୀରଟି ତାକୁ ଖାଏ ଏବଂ କୋଳିର ସ୍ୱାଦ ତାକୁ ବିବ୍ରତ କଲା। ସେ ଭାବିଲା ଯେ ଯଦି ମାଙ୍କଡ଼ ସହିତ ବନ୍ଧୁତା ସ୍ଥାପନ କରାଯାଇପାରେ, ତାହେଲେ ନିୟମିତ ଭାବରେ ସିଏ ଜାମୁକୋଳିର ସ୍ୱାଦ ପାଇପାରିବ। ଏହି କ୍ରମରେ ସେ ଦିନେ ଅନୁରୋଧ କଲା ମାଙ୍କଡ଼କୁ ଯେ ମୁଁ ତୋ ସହ ବନ୍ଧୁତା ସ୍ଥାପନ କରିବାକୁ ଚାହୁଁଛି। ବିଚରା ମାଙ୍କଡ଼ ବି କୁମ୍ଭୀରର କଥାରେ ରାଜି ହୋଇଗଲା ଏବଂ ଉଭୟଙ୍କ ଭିତରେ ବନ୍ଧୁତା ଧୀରେ ଧୀରେ ମଜବୁତ ହେବାକୁ ଲାଗିଲା। କୁମ୍ଭୀର ଦିନେ ଚିନ୍ତା କଲା ଯେ ଯଦି ଜାମୁକୋଳିର ସ୍ୱାଦ ଏହିଭଳି ଭାବରେ ତାକୁ ଆହ୍ଲାଦିତ କରୁଛି, ଖୁସି କରୁଛି ବା ଜାମୁକୋଳି ସ୍ୱାଦରେ ସେ ବିଭୋର ହୋଇପଡ଼ୁଛି, ଗୋଟେ ଦୁଇଟା ଜାମୁକୋଳି ଖାଇଲେ ସେ ସନ୍ତୁଷ୍ଟ ହୋଇପାରୁନାହିଁ, ଇଏ ଜାମୁକୋଳିକୁ ଯିଏ ନିୟମିତ ଭାବରେ ଖାଉଥିବ ତାର ମାଂସ ଅନ୍ତତଃ ପକ୍ଷେ କେତେ ଭଲ ନ ହେଇଥିବ। ତେଣୁ କୁମ୍ଭୀର ଏ କଥାଟିକୁ ମନରେ ରଖି ସେ ମାଙ୍କଡ଼କୁ ଖାଇବା ପାଇଁ ଗୋଟେ ପ୍ରସ୍ତାବ ରଖିଲା ଯେ ମାଙ୍କଡ଼କୁ କହିଲା, ତୁ ସବୁଦିନ ମୋତେ ଜାମୁକୋଳି ଦେଉଛୁ, ମୁଁ ତୋତେ ସାହାଯ୍ୟ କରିପାରୁନି, ତୁ ପାଣି ଭିତରେ ଯାଇପାରୁନାହୁଁ, ମୁଁ ତୋତେ ପାଣି ଭିତରେ ଦିନେ ବୁଲେଇବି, ତୁ ମୋ ପିଠିରେ ବସ। ମାଙ୍କଡ଼ ବି ହଁ ମାରିଲା ଏବଂ ମାଙ୍କଡ଼ କୁମ୍ଭୀର ପିଠିରେ ବସିକି ଭିତରକୁ ବୁଲିବାକୁ ଗଲା। ଠିକ୍ ଗଭୀର ଜଳ ଥିବା ସ୍ଥାନରେ ପହଞ୍ଚିବା ପରେ କୁମ୍ଭୀର ଭାବିଲା ଯେ ଇଏ ହେଉଛି ପ୍ରକୃଷ୍ଟ ସ୍ଥାନ ଯେଉଁଠୁ ମାଙ୍କଡ଼ ଆଉ ପହଁରିକି ଯାଇପାରିବ ନାହିଁ। ତେଣୁ ସିଏ ସେଇଠି ଗୋଟେ ପ୍ରସ୍ତାବ ରଖିଲା ଯେ ବନ୍ଧୁ, ତମେ ତ ଜାମୁକୋଳି ସବୁଦିନ ଖାଉଛ, ମୋତେ ଗୋଟେ ଦୁଇଟି ଖାଇବାକୁ ଦେଉଛ, ତେଣୁ ମୁଁ ଭାବିଲି ଯେ ତୁମର କଲିଜାଟି କେତେ ମିଠା ନ ହେଇଥିବ, ତେଣୁ ମୁଁ ଆଜି ତୁମକୁ ସେଇଥିପାଇଁ ଡାକିଛି ତୁମର କଲିଜା ଖାଇବା ପାଇଁ। ମାଙ୍କଡ଼ର ହୋସ୍ ଉଡ଼ିଗଲା। ବନ୍ଧୁତା ଦ୍ୱାହି ଦେଇକି ସେ ବୁଲିବାକୁ ଆସିଥିଲା, କୁମ୍ଭୀର ପିଠିରେ ସବାର ହେଇଥିଲା, କୁମ୍ଭୀର ପିଠିରେ ବସିବାର ମଜା ନେଉଥିଲା, ପାଣି ଭିତରେ ବୁଲିବାର ମଜା ଅନୁଭବ କରୁଥିଲା ଏବଂ ସେ ହଠାତ୍ ଜାଣିନଥିଲା ଯେ ବନ୍ଧୁତାର ପରିଭାଷା ଏମିତି ବଦଳିଯିବ ବୋଲି। ଏବଂ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ମାଙ୍କଡ଼ କୁମ୍ଭୀରକୁ କହିଲା ଯେ ଠିକ୍ ଅଛି, ବନ୍ଧୁତାର ଦ୍ୱାହି ଦେଇକି ଯେତେବେଳେ ତୁମେ କଲିଜା ଖାଇବାକୁ ମନ କରିଛ, ମୁଁ ତୁମକୁ ଦେବି, କିନ୍ତୁ ମୋ ପାଖରେ ସେଟା ନାହିଁ। କୁମ୍ଭୀର ପଚାରିଲା, କେଉଁଠି ଅଛି? ନା, ମୁଁ ଗଛ କୋରଡ଼ରେ ରଖିଛି, ମୋତେ କୂଳକୁ ନେଇ ଚାଲ, ମୁଁ ସେଠୁ ଆଣିକି ତୁମକୁ କଲିଜାଟି ଦେବି। କୁମ୍ଭୀର ବି ନିଜର ଯେଉଁ ଇଚ୍ଛାଟି ଜାହିର କରିଥିଲା ଯେ କଲିଜା ଖାଇବା ଇଚ୍ଛାରେ ସିଏ ବି ହିତାହିତ ଜ୍ଞାନ ଭୁଲିଗଲା। ସିଏ ଜାଣିପାରିଲା ନାହିଁ ଏବଂ ମାଙ୍କଡ଼ କଥାରେ ତାକୁ ପୁଣି କୂଳକୁ ନେଇ ଆସିଲା ଏବଂ ମାଙ୍କଡ଼ କୁଦା ମାରିକି ଗଛ ଉପରକୁ ଚାଲିଗଲା। ତାପରେ ସେଇଠୁ ଗଛ ଉପରୁ କୁମ୍ଭୀରକୁ କହିଲା ଯେ ବୋକା ବା ନିର୍ବୋଧ, ତୁ ବୁଝିପାରିଲୁ ନାହିଁ ଯେ ମୁଁ ଗୋଟେ ଜାଗାରେ ଆଉ କଲିଜା ଆଉ ଗୋଟେ ଜାଗାରେ। ଏଇଭଳି ଭାବରେ ମାଙ୍କଡ଼ ଏବଂ କୁମ୍ଭୀରର ବନ୍ଧୁତା କଥା ଆପଣମାନେ ଜାଣନ୍ତି। ମୁଁ ଖାଲି ମନେ ପକାଇବାକୁ ଏଇଥିପାଇଁ ଚାହିଁଲି ଯେ ଭାରତୀୟ ରାଜନୀତିରେ ବର୍ତ୍ତମାନ ମାଙ୍କଡ଼ ଏବଂ କୁମ୍ଭୀରର ବନ୍ଧୁତାକୁ ନେଇକି ଅନେକ ଉଦାହରଣ ଦେଖିବାକୁ ମିଳୁଛି, ମାନେ ରାଜନୀତିରେ ଏ ଉଦାହରଣ ଦେଖିବାକୁ ମିଳୁଛି। ତାହା କିଭଳି ଭାବରେ ଆପଣ କହିବେ? କିଛି ରାଜନୈତିକ ଘଟଣାକ୍ରମ ମନେ ପକାଇ ଦେଉଛି ଆମକୁ ମାଙ୍କଡ଼ ଏବଂ କୁମ୍ଭୀରର ବନ୍ଧୁତା କିଭଳି ତିଆରି ହେଇଥିଲା ଏବଂ ବନ୍ଧୁତାର ପରିଭାଷା କିଭଳି ବଦଳିଗଲା ତାହା ଅନୁଭବ କରିବାକୁ। ଏବେ ଆସିବା ସିଧା ତାମିଲନାଡ଼ୁ ରାଜନୈତିକ ସ୍ଥିତି ଉପରକୁ, ଯେଉଁଠି ଆପଣ ଜାଣନ୍ତି ଯେ AIADMK ଏବଂ ଭାରତୀୟ ଜନତା ପାର୍ଟି ଭିତରେ ସମଝୋତା ବା ଗଠବନ୍ଧନ ଚାଲିଥିଲା। AIADMK ଏବଂ DMK ଦୁଇଟି ପ୍ରମୁଖ ରାଜନୈତିକ ଦଳ ତାମିଲନାଡ଼ୁରେ ଏବଂ ଭାରତୀୟ ଜନତା ପାର୍ଟିର ସତ୍ତା ହିଁ ନଥିଲା ତାମିଲନାଡ଼ୁରେ। ପ୍ରଥମେ AIADMK ସହିତ ବନ୍ଧୁତାର ହାତ ବଢ଼େଇଲା ବିଜେପି। ବିଜେପି ଏବଂ AIADMK ବନ୍ଧୁତା ଆଗକୁ ଧୀରେ ଧୀରେ ବଢ଼ି ଚାଲିଲା ଏବଂ ଯେଉଁ ସ୍ଥିତି ଆଜି ଉତ୍ପନ୍ନ ହୋଇଛି ଜୟଲଳିତାଙ୍କର ମୃତ୍ୟୁ ପରେ ପନିରସେଲଭମ ଏବଂ E.K. ପଲାନିସ୍ୱାମୀଙ୍କ ଭିତରେ ଦୁଇ ଭାଗ ବର୍ତ୍ତମାନ AIADMK। ଭାରତୀୟ ଜନତା ପାର୍ଟିର ଇଚ୍ଛା, ଦୁର୍ବାର ଇଚ୍ଛା ଯେ ସେଠି ସରକାର ଗଠନ ତ କରିପାରିବ ନାହିଁ ଦଳ, ପ୍ରଥମେ ବିରୋଧୀ ଦଳ ଆସନକୁ କବ୍ଜା କରିବାକୁ ପଡ଼ିବ। ଆଉ ଯଦି ବିରୋଧୀ ଦଳ ଆସନରେ ବସିବାକୁ ସେ ଚାହେଁ, ତାହେଲେ ପ୍ରମୁଖ ବିରୋଧୀ ଦଳ ହେଉଛି AIADMK। ତେଣୁ AIADMKକୁ ପ୍ରଥମେ ସଫା କଲେ ସେ ବିରୋଧୀ ଦଳ ଆସନକୁ ଯିବ। ତେଣୁ ବର୍ତ୍ତମାନ ଯେଉଁ ବିଭାଜନ ଆଡ଼କୁ ମୁହାଁଉଛି ଏଆଇଏଡିଏମ୍କେ। ପନିରସେଲଭମ ଏବଂ ପାଲାନୀସ୍ୱାମୀଙ୍କ ଭିତରେ ଯେଉଁ ଲଢ଼େଇ ରହିଛି, ତାହା ରୋଚକ ମୋଡ଼ ନେଉଛି ଏବଂ କୌଣସି ବି ସ୍ଥିତିରେ ଭାରତୀୟ ଜନତା ପାର୍ଟି କୌଣସି ଗୋଟିଏ ଗୋଷ୍ଠୀ ସହିତ ମିଶି ବିରୋଧୀ ଦଳ ଆସନକୁ ପୁରାପୁରି ଭାବେ ଅକ୍ତିଆର ନ କରିବ, ତାହା କୁହାଯାଇପାରିବ ନାହିଁ। ଇଏ ହେଉଛି ତାମିଲନାଡ଼ୁର ସ୍ଥିତି। ମୁଁ ଏଇଥିପାଇଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, 2016ରେ ବିଜେପି 232ଟି ସିଟ୍ ଲଢ଼ିକି ଗୋଟିଏ ସିଟ୍ ପାଇଲା ନାହିଁ। ଏଆଇଏଡିଏମ୍କେ 136ଟି ଆସନ ପାଇଥିଲା। 2021ରେ ଭାରତୀୟ ଜନତା ପାର୍ଟି ଏଆଇଏଡିଏମ୍କେ ଗଠବନ୍ଧନ ନିର୍ବାଚନ ଲଢ଼ିଲା ଏବଂ ଭାରତୀୟ ଜନତା ପାର୍ଟିକୁ ଚାରୋଟି ଆସନ ମିଳିଲା, ଏଆଇଏଡିଏମ୍କେକୁ 65 ଆସନ ମିଳିଲା। ଯେ ବନ୍ଧୁତାର ଦ୍ୱାହି ଦେଇକି ଦୁଇଟି ଯାକ ରାଜନୈତିକ ଦଳ ଯେତେବେଳେ ଲଢ଼ିଲେ, ପରିସ୍ଥିତି ଦେଖନ୍ତୁ, ଏଆଇଏଡିଏମ୍କେ ସରକାରରୁ ଚାଲିଗଲା, 65 ଆସନରେ ସୀମିତ ରହିଲା, ଚାରୋଟି ଆସନ ଭାରତୀୟ ଜନତା ପାର୍ଟି ପାଇଲା, ତା ପୁଣି ଏଆଇଏଡିଏମ୍କେ ଯୋଗୁଁ। ଯେତେବେଳେ ଗୋଡ଼ ଛିଡ଼ା କରିଦେଲା ଭାରତୀୟ ଜନତା ପାର୍ଟି ତାମିଲନାଡ଼ୁରେ, ଏବେ ଏଆଇଏଡିଏମ୍କେକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାସ କରିବାକୁ ବସିଛି ବା ଖାଇବାକୁ ବସିଛି। ଇଏ ରାଜନୀତିରେ ଭାରତୀୟ ଜନତା ପାର୍ଟିର ଗୋଟେ ଷ୍ଟ୍ରାଟେଜି, ପ୍ରଥମେ ବନ୍ଧୁତା ଏବଂ ପରେ ପୁରା କବ୍ଜା କରିବା। ଆଉ ଗୋଟିଏ ସଦ୍ୟ ଉଦାହରଣ ଆପଣ ଦେଖନ୍ତୁ ମହାରାଷ୍ଟ୍ର ରାଜନୀତିକୁ। ମହାରାଷ୍ଟ୍ର ରାଜନୀତିରେ କ'ଣ ହେଲା? 1989ରୁ ଭାରତୀୟ ଜନତା ପାର୍ଟି ଏବଂ ଶିବସେନାର ଗଠବନ୍ଧନ ଏବଂ 1990ରେ ଏକାଠି ଲଢ଼ିଲେ ସେନା ଆଉ ବିଜେପି। ସେନାକୁ 183ରୁ 52ଟି ଆସନ ମିଳିଥିଲା, ବିଜେପିକୁ 105ରୁ 42ଟି ଆସନ ମିଳିଥିଲା। 2019ରେ ସେନା 126ଟି ଆସନ, 126ରୁ ଲଢ଼ିକି 55ଟି ଜିତିଲା। ଭାରତୀୟ ଜନତା ପାର୍ଟି 162ରୁ ଲଢ଼ିକି 106ଟି ଆସନ ଜିତିଲା 288 ସିଟ୍ରେ। 90 ଏବଂ 2019 କମ୍ପେୟାର କରନ୍ତୁ। ବଡ଼ ଭାଇ ଥିଲା ଶିବସେନା 1990ରେ, ସାନ ଭାଇ ଥିଲା ଭାରତୀୟ ଜନତା ପାର୍ଟି। 2019ରେ ବଡ଼ ଭାଇ ହେଲା ଭାରତୀୟ ଜନତା ପାର୍ଟି, ସାନ ଭାଇ ହେଲା ଶିବସେନା। ତେଣୁ ବନ୍ଧୁତା 1990ରୁ 2022 କେଉଁ ପ୍ରକରଣରେ ପହଞ୍ଚିଲା ଆପଣ ଚିନ୍ତା କରନ୍ତୁ। ଏବଂ ଆଜିର ଦିନରେ ଉଦ୍ଧବ ଠାକରେଙ୍କୁ ସମ୍ପୂର୍ଣ୍ଣ ଭାବରେ ଗିଳିଦେଲା ଏକନାଥ ସିନ୍ଦେଙ୍କ ମାଧ୍ୟମରେ ଭାରତୀୟ ଜନତା ପାର୍ଟି। ଏକନାଥ ସିନ୍ଦେଙ୍କୁ ଶିବସେନାରୁ ଆଣିକି ସମ୍ପୂର୍ଣ୍ଣ ଭାବେ ଶିବସେନାକୁ ଧ୍ୱଂସ କରିବାକୁ ବାଟ ଖୋଲିଦେଲା। ତେଣୁ ବନ୍ଧୁତା ଆରମ୍ଭ କଲା କେଉଁ ଲକ୍ଷ୍ୟ ରଖିକି? କ୍ଷମତାକୁ ଆସିବା ପାଇଁ ଏବଂ କ୍ଷମତାରେ ରହିବା ପାଇଁ ବନ୍ଧୁକୁ ବଳି ଚଢ଼େଇଦେଲା। ଅର୍ଥାତ୍ ଶିବସେନାର ନାଁ ନିଶାନ ଲିଭେଇବାର ବଡ଼ ପ୍ରୟାସ କଲା ଭାରତୀୟ ଜନତା ପାର୍ଟି ମହାରାଷ୍ଟ୍ରରେ। ବିହାରକୁ ଆସନ୍ତୁ। ଜେଡିୟୁ ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟ ହେଉଛି 20 ବର୍ଷର। ଜେଡିୟୁ ବଡ଼ ଦଳ ଥିଲା, ଅଧିକ ଆସନ ପାଉଥିଲା। ଭାରତୀୟ ଜନତା ପାର୍ଟି ସେଠି ସେମିତି ସାନ ଭାଇ ଭଳି ଟିକେ ଆଉଜିକି ରହିଲା ବଡ଼ ଭାଇର କାନ୍ଧରେ, ନୀତିଶ କୁମାରଙ୍କ କାନ୍ଧରେ। 2020ରେ ଜେଡିୟୁ ଆସିକି ପହଞ୍ଚିଲା 43 ଆସନରେ, ଭାରତୀୟ ଜନତା ପାର୍ଟି ପହଞ୍ଚିଲା 74ଟି ଆସନରେ 243 ଆସନ ଭିତରୁ। ତେଣୁ ନୀତିଶ କୁମାରଙ୍କୁ ମଧ୍ୟ ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକରକମ ଏମିତି ବନ୍ଧୁତାର ଦ୍ୱାହି ଦେଇକି କେଉଁଠି ମାନେ ପୁରା ତଳିତଳାନ୍ତ କରିଦେଲା। ଯଦିଓ ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାର ରହିଛନ୍ତି, କିନ୍ତୁ ତାଙ୍କର ସ୍ୱର ଶୁଭୁ ନାହିଁ ଅଧିକ ଭାବରେ, ତାଙ୍କର କ୍ଷମତା ସେଭଳି ଭାବରେ ନାହିଁ ଯାହା 90 ଦଶକରେ ରହିଥିଲା। ଭାରତୀୟ ଜନତା ପାର୍ଟି ତାଙ୍କୁ ମଧ୍ୟ ରସାତଳଗାମୀ କଲାଣି। କେବଳ ବିହାରରେ ନୀତିଶ କୁମାରଙ୍କୁ ଏଭଳି ବନ୍ଧୁତାର ହାତ ବଢ଼େଇକି ଶେଷ କରିଛି ଭାରତୀୟ ଜନତା ପାର୍ଟି ତା ନୁହେଁ, ରାମବିଳାସ ପାସୱାନଙ୍କର ଦଳ ଲୋକ ଜନଶକ୍ତି ପାର୍ଟି ବା ଏଲ୍ଜେପିକୁ ମଧ୍ୟ ସେଇଭଳି ଭାବରେ ନିର୍ବାଚନ ପୂର୍ବରୁ ଚିରାଗ ପାସୱାନ ଏବଂ ଜେଡିୟୁ ଭିତରେ ଲଢ଼େଇ କରାଇଲା। ଚିରାଗ ପାସୱାନ ଜେଡିୟୁ ବିରୁଦ୍ଧରେ କ୍ୟାଣ୍ଡିଡେଟ୍ ଦେଲେ, ସମ୍ପୂର୍ଣ୍ଣ ଭାବରେ ଲୋକ ଜନଶକ୍ତି ପାର୍ଟି ମୂଳପୋଛ ହୋଇଗଲା ଏବଂ ଶେଷରେ ଚିରାଗ ପାସୱାନଙ୍କ ଠାରୁ ଦଳ ପଶୁପତି ପାରସଙ୍କ ହାତକୁ ଦେଇଦେଲା ଭାରତୀୟ ଜନତା ପାର୍ଟି। ସମ୍ପୂର୍ଣ୍ଣ ଭାବରେ ରାମବିଳାସ ପାସୱାନଙ୍କର ଦ୍ୱାରା ଗଠିତ ଲୋକ ଜନଶକ୍ତି ପାର୍ଟି ମଧ୍ୟ ଭାରତୀୟ ଜନତା ପାର୍ଟିର ଆଁ ଭିତରେ। ସେହିଭଳି 2005ର କଥା ଯଦି ଆପଣ ମନେ ପକାଇବେ, ଜେଡିୟୁ 139ରୁ 88ଟି ଆସନ ଜିତିଥିଲା ବିଧାନସଭାରେ ଏବଂ ଭାରତୀୟ ଜନତା ପାର୍ଟି 102ରୁ 55ଟି ଆସନ ଜିତିଥିଲା। ଏବଂ ଆଜି ଯଦି ଦେଖିବେ, 2020ରେ ଜେଡିୟୁ 43 ଏବଂ ବିଜେପି 74। ବିହାରର ସ୍ଥିତିକୁ ଏ ବୟାନ କରୁଛି। ବିହାରରେ ଯେଉଁ ବନ୍ଧୁତା ସ୍ଥାପନ କରିଥିଲା ଭାରତୀୟ ଜନତା ପାର୍ଟି ଜେଡିୟୁ, ତାହା କେଉଁଠି ପହଞ୍ଚିଛି ତାହା ବି ଆପଣ ଲକ୍ଷ୍ୟ କରନ୍ତୁ। ଏବଂ ଜେଡିୟୁର 6 ଜଣ ଏମ୍ଏଲ୍ଏଙ୍କୁ ଅରୁଣାଚଳ ପ୍ରଦେଶରେ ଭାରତୀୟ ଜନତା ପାର୍ଟି ନିଜ ଆଡ଼କୁ ନେଇଗଲା, ନିଜ ଦଳରେ ସାମିଲ କଲା ଅରୁଣାଚଳ ପ୍ରଦେଶରେ। ଆରସିପି ସିଂଙ୍କୁ ନୀତିଶଙ୍କ ବିରୋଧ ସତ୍ତ୍ୱେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବିଜେପି ସାମିଲ କଲା। ଭିଆଇପି ପାର୍ଟିର ମୁଖ୍ୟ ମୁକେଶ ସାହାନୀଙ୍କୁ ମଧ୍ୟ ନୀତିଶଙ୍କ ବିରୋଧ ସତ୍ତ୍ୱେ ଏନ୍ଡିଏ ଫୋଲ୍ଡକୁ ନେଇ ଆସିଲା ଗତ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି। ତେଣୁ ବିହାରରେ କିଭଳି ବନ୍ଧୁତ୍ୱର ନିଦର୍ଶନ ବିଜେପି ଦେଖେଇଲା, ଇଏ ତାର କିଛି କଥା। ସେଇଭଳି ଭାବରେ ଆସାମରେ ଯଦି ଆପଣ ଦେଖିବେ, ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟକୁ ସାଙ୍ଗରେ ନେଲା ଏବଂ ପୁରା ବୁଡ଼େଇ ଦେଲା ଭାରତୀୟ ଜନତା ପାର୍ଟି। ମଣିପୁରରେ 2017ରେ ଏନ୍ପିପି ସହ ମେଣ୍ଟ କଲା, ସରକାର ଗଠନ କଲା। ପରବର୍ତ୍ତୀ ସମୟରେ ଏନ୍ପିପିର କିଛି ବିଧାୟକଙ୍କୁ ନିଜ ଫୋଲ୍ଡକୁ ନେଲା ଏବଂ 2022ରେ ଏନ୍ପିପିକୁ ଡମ୍ପ କରିଦେଲା ଭାରତୀୟ ଜନତା ପାର୍ଟି ଏବଂ ପୁରା କ୍ଷମତା ଦଖଲ କଲା ମଣିପୁରରେ ଏନ୍ ବୀରେନ୍ଦ୍ର ସିଂଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି। ଆନ୍ଧ୍ରପ୍ରଦେଶରେ ଟିଡିପି ସହ ମେଣ୍ଟ କଲା, ଟିଡିପି ଠାରୁ ଟିଡିପି ସହିତ ସମ୍ପର୍କ ଛିନ୍ନ କଲା। ଏପରିକି ଟିଡିପିର 4 ଜଣ ରାଜ୍ୟସଭା ସଦସ୍ୟଙ୍କୁ ମଧ୍ୟ ବିଜେପି ନିଜ ଆଡ଼କୁ ନେଇଗଲା। ଆସାମରେ, ମଣିପୁରରେ, ଆନ୍ଧ୍ରରେ ବନ୍ଧୁତା କିଭଳି ବିଜେପି ନିଭେଇଲା ତା ଆପଣ ଭାବନ୍ତୁ। କେବଳ ଗୋଟିଏ ଜାଗାରେ ବିଜେପି ସମର୍ଥ ହେଇନାହିଁ ନିଜର ବନ୍ଧୁତ୍ୱର ଦ୍ୱାହି ଦେଇ ସମ୍ପୂର୍ଣ୍ଣ ଭାବରେ କରାୟତ୍ତ କରିବାକୁ। ଆପଣ ପଚାରିବେ କେଉଁଠି? କେବଳ ଓଡ଼ିଶାରେ। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଗଠବନ୍ଧନର ସରକାର ଆସିଲା 2000ରେ, 2000ରୁ 2009 ପର୍ଯ୍ୟନ୍ତ ରହିଲା ମିଳିତ ସରକାର ଏବଂ 2009ରେ ବିଜୁ ଜନତା ଦଳ ଜାଣିପାରିଲା ଯେ ଭାରତୀୟ ଜନତା ପାର୍ଟିର ଇଚ୍ଛା ବା ଉଚ୍ଚ ଅଭିଳାଷ ପିଠିରେ ଲାଉ ହେଇ ପରବର୍ତ୍ତୀ ସମୟରେ ବିଜେଡ଼ିକୁ ସମ୍ପୂର୍ଣ୍ଣ କରାୟତ୍ତ କରିବାର ଭାରତୀୟ ଜନତା ପାର୍ଟିର ବ୍ଲୁ ପ୍ରିଣ୍ଟକୁ ବିଜେଡ଼ି ପଢ଼ିଦେଲା ଏବଂ ସେଇଠି ମେଣ୍ଟ ଭାଙ୍ଗିବାର ଘୋଷଣା କଲା ବିଜେଡ଼ି। ହେଲା କ'ଣ ପରିସ୍ଥିତି ଆପଣ ଦେଖନ୍ତୁ ଯେ 2009ରେ ଯେତେବେଳେ ମେଣ୍ଟ ଭାଙ୍ଗିଦେଲା ବିଜୁ ଜନତା ଦଳ, ସେତେବେଳେ 109ଟି ଆସନ ବିଜେଡ଼ି ଜିତିଲା ଏବଂ ଭାରତୀୟ ଜନତା ପାର୍ଟି 6ଟି ଜିତିଲା। 2019ରେ ବିଜୁ ଜନତା ଦଳ ଆଜି 112ଟି ଆସନ ଜିତିଲା ଏବଂ ଭାରତୀୟ ଜନତା ପାର୍ଟି 23ଟି ଆସନରେ ସୀମିତ ରହିଲା। 2000ରେ ବିଜୁ ଜନତା ଦଳ 68ଟି ଆସନ ଜିତିଲା, ଭାରତୀୟ ଜନତା ପାର୍ଟି 38ଟି ଆସନ ଜିତିଲା। 2004ରେ ବିଜୁ ଜନତା ଦଳ 61ଟି ଆସନ ଜିତିଲା, ଭାରତୀୟ ଜନତା ପାର୍ଟି 32ଟି ଆସନ ଜିତିଲା। 2000 ଏବଂ 2004ରେ ମିଳିତ ଭାବେ ନିର୍ବାଚନ ଲଢ଼ୁଥିଲେ ବିଜେଡ଼ି ଏବଂ ବିଜେପି ଏବଂ 2009ରେ ଅଲଗା ହେବା ପରଠାରୁ 2019 ପର୍ଯ୍ୟନ୍ତ ସ୍ଥିତି ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ଯଦି କେଉଁଠି ବନ୍ଧୁତାର ଦ୍ୱାହି ଦେଇକି ଆଞ୍ଚଳିକ ରାଜନୈତିକ ଦଳ ବା ନିଜର ସହଯୋଗୀଙ୍କୁ ଗିଳିବାକୁ ଚେଷ୍ଟା କରିଛି, ଅନେକ ଜାଗାରେ ସଫଳତାର ସ୍ୱାଦ ଚାଖିଛି ବିଜେପି, କିନ୍ତୁ ଗୋଟିଏ ଜାଗାରେ ବିଫଳତାର ସ୍ୱାଦ ଚାଖିଛି ଏବଂ ଏପର୍ଯ୍ୟନ୍ତ କ୍ରମାଗତ ଭାବେ ବିଫଳତା ବିଜେପିକୁ ଛାଡ଼ୁନାହିଁ, ସେ ହେଉଛି ଓଡ଼ିଶାରେ। ତେଣୁ ବିଜେପି କିଭଳି ଭାବରେ ନିଜର ସହଯୋଗୀମାନଙ୍କୁ ବନ୍ଧୁତାର ଦ୍ୱାହି ଦେଇ ପରେ ପରେ ବନ୍ଧୁତାର ପରିଭାଷା ବଦଳେଇ ଦିଏ, ତାର ଜ୍ୱଳନ୍ତ ଉଦାହରଣ ହେବାକୁ ଯାଉଛି ତାମିଲନାଡ଼ୁ, କିଛି ଦିନ ପୂର୍ବରୁ ମହାରାଷ୍ଟ୍ର ଏବଂ ଅନ୍ୟ ରାଜ୍ୟଗୁଡ଼ିକ ବାବଦରେ ମୁଁ ଯେଉଁ ତଥ୍ୟଟି ଆପଣଙ୍କ ପାଖରେ ରଖିଲି। ଆପଣ ଚିନ୍ତା କରନ୍ତୁ, ସମୟ ଥିଲା ଭାରତୀୟ ଜନତା ପାର୍ଟି ଯେତେବେଳେ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡ଼ଭାନୀଙ୍କ ନେତୃତ୍ୱରେ ପରିଚାଳିତ ହେଉଥିଲା, 24ଟି ରାଜନୈତିକ ଦଳକୁ ଏକାଠି କରିକି ମେଣ୍ଟ ଧର୍ମ ବିଜେପି ନିଭେଇଥିଲା। ଆଜି କିନ୍ତୁ ଆପଣ ଦେଖନ୍ତୁ, 2014ରୁ 20 ଭିତରେ 19ଟି ସହଯୋଗୀ ଦଳ ଭାରତୀୟ ଜନତା ପାର୍ଟିକୁ ଛାଡ଼ିଛନ୍ତି ବା ଭାରତୀୟ ଜନତା ପାର୍ଟି ତାଙ୍କୁ ଫୋପାଡ଼ି ଦେଇଛି, ଯାହା ଆପଣ କହିବେ। 24ଟି ଦଳକୁ ନେଇକି ସରକାର ଚାଲୁଥିବା ଏବଂ 19ଟି ରାଜନୈତିକ ଦଳ ବିଜେପିକୁ ହାତ ଛାଡ଼ିଥିବା ବା ବିଜେପି ତାଙ୍କୁ ଡମ୍ପିଂ ୟାର୍ଡ଼କୁ ଫିଙ୍ଗି ଦେଇଥିବା, ଏ ଭିତରେ ପ୍ରଭେଦ କ'ଣ ଦେଖୁଛନ୍ତି ଆପଣ ଚିନ୍ତା କରନ୍ତୁ। ଏବଂ ମେଣ୍ଟ ଧର୍ମର ରାଜନୈତିକ ପରିଭାଷା କିଭଳି ବଦଳି ଯାଇଛି ତା ବି ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ। ଏଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।